ଏଇପଟେ ବିଛା ବାହାରିଛି, ବଡ଼ ବିଛା।
ଖାଉନ।
ଏ ଭଗବାନ!
ଷ୍ଟାର୍ଟ କର।
ଭଗବାନ, କେତେ ବଡ଼ ବିଛା! ପପୁ ତାକୁ ପେଲିଦେଲା। ଦେଲୁ, ଦେଖି ଦେଖି ଦେଖି, ଇଆଡ଼େ ଆଇଲୁ। ସେଉ ଦେଲୁ, ବା ଖାଇଲେ। ତୁ ଯାଉନୁ ଖାଇବୁ ବା, ଯା, ବାଙ୍କ ସାଙ୍ଗରେ ଖାଇଦେବୁ ଯା। ଏ କଣଟା ଲଗେଇଛୁ? କଣ ଲଗେଇଛୁ?
କଣ୍ଢେଇ ଲଗେଇଛି ଦେଖ।
କଣ୍ଢେଇ।
ଯା ଡାକିଦେ।
ଅଲା, ଆମର ଯାହା ଅଛି ନା, ଆମେ ଯାହା କରିବୁ ଭଲ କଥା। ଆମର ଯାହା ଅଛି ଆମେ ସେଇଥିରେ କରିବୁ। ଆମେ ଭିଡ଼ିଓ କରିବୁ।
ହୁଁ।
ତମେ ତ କହିଲି ଗୋଟେ ଛୋଟିଆ କରେଇଟେ କିଣିବା ବୋଲି, ତମେ ଶୁଣିଲନି। ମୁଁ କଣ କରିବି?
ଆଣିବା ଆଉ।
ଛୋଟିଆ ଗୁରା, ହଁ ମ, ଯୋଉ ଲୁହା ଟାଇପର ଟିକେ ଆସୁଛି। ହଁ ମ, ଏଇଟା ତ 50 ଟଙ୍କା ନା କେତେ ଟଙ୍କା ଏଇଟା? ମାନେ ଛୋଟିଆଟା ପୁରା ଆବଡ଼ା ଖାବଡ଼ା ହେଇଯାଉଛି। ସେଇଟା କିନ୍ତୁ ଭଲ ଷ୍ଟ୍ରଙ୍ଗ ଟିକେ।
70-80 ଟଙ୍କା ପଡ଼ିବ ସେଇଟା।
ନାଇଁ, 100 କେତେ, 120।
100 କେତେ ହେଲେ ମଜବୁତିଆ ନୁହଁ କି?
ହଁ, ସେଇଟା ମଜବୁତ।
କେତେ ପଇସା କୁଆଡ଼େ ଯାଉଛି ଆଉ 100 ଟଙ୍କାରେ କଣ ଆଣିହଉନି?
ଆଣିବାକୁ ତ କାଇଁ ଶୁଣୁନାହାନ୍ତି ଆଉ।
ହଉ ଚାଲ, ଆଜି ଆଣିବା।
ଆଣିବା ଗୋଟେ ଆଉ ସେଇ ସବୁ କରେଇଟା ଆଣିବା, ଆଉ ଏମିତିଆର ବଡ଼, ଆଉ ଟିକେ ବଡ଼ ଚାମଚ ଆଣିବା।
ହରେକ ମାଲ ଯୋଉଠି ପଡ଼ିବ।
ଲଙ୍କା।
ହଁ, ଦେଇଦେବି। ହଁ, ଆଣି ଦେଖା। ଏଇଠିକା।
ହଳଦୀ ଟିକେ ପକେଇଦବା। କେତେ ଫୋନ କଲାଣି।
ନା।
ଭାତ, ଚିକେନ, ସାଲଟ, ପାମ୍ପଡ଼। ହଁ, ଆସ ହରି ଖାଇବ। ଆସ ହରି ଖାଇବ। ଆସିପାରିବନି ନାଇଁ। ପାଣି ଭର୍ତ୍ତି କରିଦେଇଛି।
ଏଇଟା ନେଇଦେଲୁ ଏଇଠି।
ନା, ସିଏ ଆଉ କିଛି କହିବନି।
ନ କହିଲେ ନାହିଁ।
ଶୋଇପଡ଼ିବୁ କିଲୋ ଝିଅ? ଝିଅ।
ଗାଧେଇ ପଇଲେ ଶୋଇପଡ଼ିବ।
ଶୋଇପଡ଼ିବୁ? ଆରେ ଶୋଇପଡ଼ିବୁ।
ଗାଧେଇ ପଇଲେ ଶୋଇପଡ଼ିବ। ଚାଲ, ଶୋଇପଡ଼ିବ, ଚାଲ ମୁଁ।
ଏ ଶୋଇପଡ଼ିଲା।
ହଁ।
ଏ ଶୋଇପଡ଼ିଲା।
ଶୋଇପଡ଼ିଲା ଝିଅ।
ଏ ଶୋଇପଡ଼ିଲା। କୁଟୁ କୁଟୁ କୁଟୁ।
ହଁ, ଶୋଇପଡ଼।
ଆକ୍ଟିଂ କରୁଛି ରେ।
ହଁ, ଶୋଇପଡ଼। ଫାନ ଲଗେଇଦବା ଟିକେ, ଫାନ ଶୋଇବ।
ଲଗେଇଦିଅ।
ଖାଇଲା ବେଳକୁ ଉଠିବ। ଆହୁରି ଶୁଅ।
ହୁଁ, ଚାଲ ଶୋ, ଶୋଇପଡ଼।
ହଁ, ଆଖି ମୁଜି ଶୁଅ।
କୁନୁ ବାବୁ, ଶୋଇପଡ଼, ଶୋଇପଡ଼। ମସଲା କଷା ଚାଲିଛି।
ହବନି। ଏବେ ବେଶୀ ରେଟ୍ ହେଲାଣି ଆଉ ସବୁଟାକୁ ସବୁ ତ। ଚିକେନ ମସଲା। ଚିକେନ ମସଲା। ମସଲା କଷା ହେଉଛି। ଆଳୁ ଚିକେନ ଧୋଇଦେବା। ଆଳୁ ଚିକେନ ଆମର କଷା ଚାଲିଛି ବର୍ତ୍ତମାନ। ମୋ ଝିଅ ଖାଲି କାନ୍ଦୁଛି। ଚିକେନ ପୁରା ତେଲ ଟିକେ ଟିକେ ବାହାର କଲାଣି। ଭଲସେ କଷି ନେଇଛି ତାକୁ ମୁଁ। ଆଳୁ ମଧ୍ୟ ସିଝିଗଲାଣି ଟିକେ ଟିକେ। ପାଣି ଦେଇଦେବା ଆଉ। ଓ କିଏ ସେ କାନ୍ଦୁଛି? ଚିକେନ କଷା, ଚିକେନ କଷା। ଝିଅ, ଚିକେନ କଷା ଖାଇବୁ? ଟିକେ ଖାଇବୁ? ଟିକେ ଟିକେ ରହିଥା, ଯାଉଛି। ହଁ, ରହିଥା ରହିଥା। ଖାଇବୁ? ହଁ, ଯାଉଛି ଯାଉଛି। ବାହାରେ ଟିକେ ପକେଇଦବା। ନେ ଦେଖ, ଟିକେ ଚାଖିଲୁ ଚାଖିଲୁ, କେମିତି ଲାଗୁଛି? ଟିକେ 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 କେମିତି ହଉଛି ଦେଖ। ଭଗବାନ, ଟିକେ ଟିକେ ଖାଉନୁ, ଟିକେ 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 ଚାଖୁନୁ। ହଉ, ମୋ ସୁନୁ ଝିଅଟା। ଆଲ ଆଲ, ହଁ, ଖାବୁ, ଶୋଇପଡ଼ିବୁ। ଟିକେ ଚାଖିଥିଲୁ। ଓହୋ, ଖାଇବୁ? ଭଲ ଲାଗୁଛି? ଆଉ ଖାଇବୁ? ଆଉ ଖାଇବୁ? ଖାଇବୁ ନା ଚିକେନ? ଚାଷୁ ପାଣି ତରକାରୀ ସଇଲା। ଚିକେନ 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 କିଏ ଖାଇବ ଚିକେନ? କହିଦେଲେ ଟିକେ ଖାଇବୁନି। ଖୁସି ମାମାର ମୁଡ୍ ଭଲ ନାହିଁ, ସେଥିଲାଗି ଖାଲି କାନ୍ଦୁଛି ଆଜି। ନାଇଁ ଲୋ, କିଏ କାନ୍ଦୁଛି? ଇଆଡ଼େ ମୋ ଝିଅକୁ ଧରିଛି, ଭିଡ଼ିଓ କରୁଛି, ସେଥିଲାଗି ମୁଁ ମୋର ବଙ୍କା ଟଙ୍କା ହେଇଯାଉଛି ଭିଡ଼ିଓ। ଇଆଡ଼େ ମାଂସକୁ କଷଉଛି। ଖୁସି ମାମା କାନ୍ଦୁଛି।
ଖୁସି ମାମା, ତମେ କାହିଁ କାନ୍ଦୁଛ? ବାବା ପଳେଇଲେ, ବାବା ପଳେଇଲେ, ବାବା କୁଆ ଗଲେ? ସେ ବୋତଲଟା ଆଣୁ, ବୋତଲ ଏଇଟା, ଏଇଟା ଆଣେ, ଆଣୁନୁ ଟେକିକି। ଟେକି ପାରୁନୁ? ତୋ ଦେହରେ ଏତିକି ବଳ ନାହିଁ, ଟେକି ପାରୁନୁ? ହଁ, ଏବେ ତ କଷେଇ ହେଇଗଲାଣି ମାଂସଟା ଆମର ପୁରା ଭଲସେ, ପୁରା ତେଲ ବି ବାହାରି ପଡ଼ିଲାଣି। ତାକୁ ମୁଁ ପାଣି ଦେଇଦେଉଛି। ତରକାରୀ ଆମର ଟିକେ ଫୁଟିଯାଉ। ଫୁଟିଗଲା ପରେ ଟିକେ ଗ୍ୟାସଟା କମେଇଦେବା ନା। ଝିଅ, ତୁ କାହିଁ କାନ୍ଦୁଥିଲୁ? ହଁ, ଯା ଶୋଇପଡ଼ୁ ଯା। ଚିକେନ୍ ତରକାରୀ ଆମର ରେଡ଼ି ହେଇଗଲାଣି।
ଭାତ, ଚିକେନ, ଭାତ, ସାଲାଡ଼ ଚାଲିଛି ବର୍ତ୍ତମାନ ପ୍ରୋସେସିଂ। ଲୁଣ, ଲଙ୍କା, ପାମ୍ପଡ଼। ଆଜିର ଖାଇବା।
ଆଜି ରବିବାର, ସଣ୍ଡେ।
ଆଜି ସଣ୍ଡେର ଖାଇବା ହେଉଛି ଚିକେନ, ଭାତ, ସାଲଡ଼, ପାମ୍ପଡ଼।
ସ୍ପେଶାଲ ଚିକେନ। ବାପାଙ୍କ ପାଇଁ ସ୍ପେଶାଲ ଚିକେନ।
ବାପା ଖାଇଲା ବେଳେ ଉଠା ହବ ନା ଆଉ।
ନାଁଟା ଦିଆ। ବିଛା ବାହାରିଛି, ବଡ଼ ବିଛା।
ଖାଉନ।
ଏ ଭଗବାନ!
ଷ୍ଟାର୍ଟ କର।
ଭଗବାନ, କେତେ ବଡ଼ ବିଛା! ପପି ତାକୁ ପେଲିଦେଲା। ଓହୋ, ଯାଇଛି।
ଝିଅ କାନ୍ଦୁଛି ଆମର। ଖାଇଦେ, ପାଣି ପିଉଦେ।
ତ ସିଙ୍ଗଲ ରଖିଦିଅ।
ହଁ, କାନ୍ଦୁଛି ତ ଆଉ।
ନାଇଁ, କାନ୍ଦ ନାଇଁ। ବିକି, ବିକି, ପାଣି ପିଅ, ପାଣି ପିଅ।
ଖାଉନ ବାପା, ଖୁଆ।
ଏଟା କୋଉଟା କି?
ଭାତ ଖାଉଛି।
ଚିକେନ।
ବାବା, ଭଲ ଲାଗୁଛି? ଭାତ, ଚିକେନ, ସାଲାଡ଼, ପାମ୍ପଡ଼। ଆମ ଖୁସି ମାମାକୁ ଆଜି ମାଡ଼ ହେଲା, ସେଥିଲାଗି ସେ କାନ୍ଦ ହେଉଛି, ଦୁଷ୍ଟ ହେଉଛି, ଶୁଣୁନି, କାନୁନି, ମାନୁନି, ଦୁଷ୍ଟ ହେଉଛି। ଆଜି ମାଡ଼ ଖାଇଛି, ସେ ଲାଗି କାନ୍ଦୁଛି। ନାଇଁ ଲୋ, ମୋ ସୁନୁଟା ଲୋ, କାଇଁ କାନ୍ଦ ଲୋ? ନାଇଁ, ଆଣ୍ଠୁ ଖଣ୍ଡିଆ ହେଇଯାଇଛି। କେମିତି ଖଣ୍ଡିଆ ହେଲା ଲୋ? କେମିତି ଖଣ୍ଡିଆ ହେଲା? ହଁ, ଆରୁଷ ଭାଇ ପେଲିଦେଲେ। ହଁ, ହଉ, ଔଷଧ ଲଗେଇଦେବା ଆଉ ଭଲ ହେଇଯିବ ହେଲା। ହଁ, ହଉ, ତୁ କାନ୍ଦେନା। ତୁ ଦୁଷ୍ଟ ହେଲେ ତୁ ମୋତେ ବାଡ଼େଉଛି ମୁଁ। ତୁ ଦୁଷ୍ଟ ହବନି, ତୋତେ ମାଡ଼ ଖାଇବୁନି। ବାଡ଼ିଆ ତାକୁ। ହଁ, ହଉ, ଆଉ କହିଦେବୁ ଆଣ୍ଟିକି, କହିଦେବୁ ଆଜି। ଆଣ୍ଟିକି କ'ଣ କହିବୁ? କହିବୁ? ହଉ, ଆଣ୍ଟିକି କହିବୁ ଆରସ ଭାଇ ମୋତେ ପେଲିଦେଲେ, ହେଲା, ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି, କହିଦେବୁ। ହଉ, ଏବେ ଖାଇଦିଏ। ଖାଇସାରିଲା ପରେ ବାବା ସାଙ୍ଗରେ ବୁଲିଯିବୁ। ବାବା ବା ସମସ୍ତେ ବୁଲିଯିବେ, ତୁ ଯିବୁ? ଆଁ, ହଉ, ବିକି ଖାଇଦେ। ମୁଁ ଯିବି? ମୁଁ ଗାଡ଼ିରେ ତ ଜାଗା ହେବନି। ତୁ ବାବା, ତୁ ବା ଯିବେ। ତୁ ନବୁ? ହଁ, ହଉ, ଝିଅ ଯିବ, ଝିଅ ଯିବ, ଝିଅ ଯିବ। ହଉ, ବେଗି ପାଣି ଟିକେ ପିଇଦେଲୁ।